ଭାଇ ଭଉଣୀମାନେ କେବଳ ହିନ୍ଦୀ ଯାଉଛନ୍ତି, ଓଡ଼ିଆ ଦେଖୁନାହାନ୍ତି, କହୁଛନ୍ତି ଫିଲ୍ମ ଖରାପ। ବହୁତ ଲୋକ ଫିଲ୍ମ ନ ଦେଖିକି ବି ଇଆଡ଼ୁ ସିଆଡ଼ୁ କମେଣ୍ଟ ଲେଖୁଛନ୍ତି। କିଛିଟା ୟୁଟ୍ୟୁବ୍ ଚ୍ୟାନେଲ୍ ରେଟିଂ ଦେଉଛନ୍ତି ଫିଲ୍ମ ବାଜେ ହେଇଛି। ମୁଁ ଆଜ୍ଞା ଚ୍ୟାଲେଞ୍ଜ ଦେଇକି କହିବି, ଅପରେସନ୍ 1217 is nice cinema. ତାହେଲେ କେଉଁ ଭଳିଆ ପିକ୍ଚର କରିଲେ ଆପଣ ମାନେ ଦେଖିବେ? ତାହେଲେ ଆମକୁ ଡାଇରେକ୍ଟ ଆପଣମାନେ ଭାସ୍କର ନ୍ୟୁଜ୍ ହଉ କି ପ୍ରତିଦିନ କି ଅଲ୍ ମିଡ଼ିଆ ଭାଇମାନଙ୍କୁ ଗୋଟେ ଆପଣମାନେ କନଫରେନ୍ସ କରନ୍ତୁ, ଆପଣମାନଙ୍କୁ କିଭଳିଆ ପିକ୍ଚର ଦରକାର। ପ୍ରଥମ ନମସ୍କାର ମୋର ଦର୍ଶକ ଭାଇମାନଙ୍କୁ, ମୋର ମିଡ଼ିଆ ଭାଇମାନଙ୍କୁ। ଆଜି ଅପରେସନ୍ 1217ର କିଛି ଅନାଥ ଆମର ଆଦିବାସୀ ଆଉ ଆଶ୍ରମର ପିଲାଙ୍କୁ ଆମେ ନେଇନୁ। ତ ଆମର ରୋଟାରୀର ଜଣେ ଅଛନ୍ତି, ଆମ ବଡ଼ ବାପା ସେଥିରେ ମେମ୍ବର୍ସ ଅଛନ୍ତି। ତ ସେ ରୋଟାରୀର ଦୁଇ ଚାରି ଜଣ କର୍ମକର୍ତ୍ତା, ତ ସିଏ ଭାବିଲେ ଯେ ଏ ଛୁଆମାନଙ୍କୁ ସିନେମା ଦେଖେଇବ କିଏ? ତାଙ୍କର ତ ବାପା ମା' ନାହାନ୍ତି। ତ ଯେହେତୁ ଗୋଟେ ମାଆଟିଏ ତା ସ୍ୱାମୀ ପାଇଁ କେତେ କଷ୍ଟ କରୁଛି ଅପରେସନ୍ 1217ରେ, ଗୋଟେ ଦେଶ ପାଇଁକି କେତେ ଲଢ଼ୁଛି ଗୋଟେ ଯବାନ, ତ ଏଇଭଳି କିଛି ବାବାଙ୍କ ପାଇଁକି କେତେ ସ୍ନେହ ଶ୍ରଦ୍ଧା ଗୋଟେ ଭକ୍ତର, ତ ଏଇଭଳି ସେ କାହାଣୀ ନିଜେ ତାଙ୍କର ରୋଟାରୀର 5-6 ଜଣ ଆସିଥିଲେ ସିନେମା ଦେଖିବା ପାଇଁ। ସେ ସିନେମା ଦେଖିଲା ପରେ ହଠାତ୍ ମୋତେ ଆଜି ସକାଳୁ କହିଲେ ଯେ ଅମର ବାବୁ, ଆଉ ଆମେ ଟିକେ ନେକୁ ତୁମ ସିନେମା ଦେଖିବାକୁ ଯିବୁ। ମୁଁ କହିଲି ଯାଉନାହାନ୍ତି। କହିଲା ନା ନା, ଆମେ ନୁହଁ, ଛୁଆମାନେ। ମୁଁ ତାହେଲେ ଯାଉନାହାନ୍ତି। ମୁଁ କହିଲା ନାଇଁ ନାଇଁ। ମୁଁ ତାହେଲେ କ'ଣ ଅସୁବିଧା? ନା ନାଇଁ, ଆମେ କିଛି ଆଦିବାସୀ ଅନାଥ ଆଉ ଆଶ୍ରମ ପିଲାକୁ ନେବି। ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି ତାହେଲେ ଠିକ୍ ଅଛି, ମୁଁ ନିଶ୍ଚୟ ଯିବି। ନା ସେ କେମିତି କ'ଣ ହଲ୍ ଛାଡ଼ିବେ? ତ ହଲ୍ ବାଲା ତ ଏମିତି ଛୋଟ ମୋଟ ପିଲାଙ୍କୁ ଛାଡ଼ିବେ ନାହିଁ ଏତେ ଲୋକ। ମୁଁ ଆସିକି ପରମିସନ୍ଟେ କହିଲି। କହିଲା ପରେ ସେମାନେ ବି ହଲ୍ ବାଲାଙ୍କୁ ମିଛ କହିବିନି, ସେମାନେ ବି ବହୁତ ଖୁସି ହେଇକରି କହିଲେ। ସେମାନେ ଅଲରେଡ଼ି କାଲିଠାରୁ ଟିକେଟ୍ କାଟି ଦେଇଥିଲେ ତାଙ୍କ ପାଇଁକି, ମୋତେ କିଛି ଜଣେଇ ନଥିଲେ। କିନ୍ତୁ ବଟ୍ ଏଇ ଛୁଆମାନେ ଦେଖିକି ଆକୁ ଆସିବେ ବୋଲି ମୁଁ କେବେ ଭାବିନଥିଲି। ମୁଁ ବି ବୁକ୍ ମାଇ ଶୋରେ ଦେଖିଲି ଯେ ଟିକେଟ୍ କଟା ହେଇଛି। ମୁଁ କହିଲି ବା, ଏତେ ଦିନ ପରେ ଓଡ଼ିଆ ପିକ୍ଚର ଓଡ଼ିଆ ଲୋକ ଦେଖିବାକୁ ଆସିଲେଣି। ମୁଁ ବହୁତ ଖୁସି ହେଇଗଲି। ହଠାତ୍ ସକାଳୁ କିନ୍ତୁ ଏମିତି ଫୋନ୍ ଆଇଲା ପରେ ମୁଁ କହିଲି ଓହୋ, ତାମାନେ ଓଡ଼ିଶା। ତ ମୋର ଦୁଃଖର କଥା, ଚାରି ଚାରିଟା ଫିଲ୍ମ ପଡ଼ିଛି ଓଡ଼ିଆ ପିକ୍ଚର, ତା ସାଙ୍ଗରେ ସୈତାନ ପଡ଼ିଛି। ସୈତାନ ପାଇଁକି ହଲ୍ ନାହିଁ କି ଟିକେଟ୍ ନାହିଁ, ଲୋକ ଏତେ ଗହଳି। ତ ଓଡ଼ିଆ ପିକ୍ଚର ଚାରିଟା ଯାକି, ସେ ବସ୍ ହଉ କି ଅପରେସନ୍ 1217 ହଉ କି ତ୍ରିକନ୍ୟା ହଉ, ତିନୋଟି ପିକ୍ଚର ଆଜ୍ଞା ଅଲଗା ପ୍ରକାରର, ସୈତାନ ବି ଅଲଗା ପ୍ରକାର ପିକ୍ଚର। ତ ଚାରିଟା ସାଙ୍ଗରେ କାହାର କାହାର ମିଶୁନାହିଁ। କିନ୍ତୁ ଓଡ଼ିଆ ଲୋକମାନେ, ଓଡ଼ିଆ ଭାଷାର ଆମର ଓଡ଼ିଆ ଭାଇ ଭଉଣୀମାନେ କେବଳ ହିନ୍ଦୀ ଯାଉଛନ୍ତି, ଓଡ଼ିଆ ଦେଖୁନାହାନ୍ତି, କହୁଛନ୍ତି ଫିଲ୍ମ ଖରାପ। ବହୁତ ଲୋକ ଫିଲ୍ମ ନ ଦେଖିକି ବି ଇଆଡ଼ୁ ସିଆଡ଼ୁ କମେଣ୍ଟ ଲେଖୁଛନ୍ତି। କିଛିଟା YouTube channel, nonsense YouTube channel, ମୁଁ କହିବି, ଆମେ କେତେ ଟଙ୍କା ଖର୍ଚ୍ଚ କରିକିରି ଓଡ଼ିଆ ଗୋଟେ ପିକ୍ଚର କରୁଛୁ ଯେ ଓଡ଼ିଆ ଲୋକ ଦେଖିବାକୁ ଆସନ୍ତି। ତା ଭିତରେ କିନ୍ତୁ କିଛିଟା ନନସେନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ଯେଉଁଥିକି ଆଜେ ବାଜେ ଲେଖା ଲେଖୁଛନ୍ତି। ମୁଁ କାଲି ବହୁତ ରାଗିକି ଜଣକୁ ଭାଷାରେ ବି କହିଦେଲି, ଫିର୍ ବି ଭାବିଲି ନାଇଁ, କାହିଁକି କହିବା। କିନ୍ତୁ ବହୁତ ଲୋକ କ'ଣ ଦୁଇ ତିନି ଜଣଙ୍କର ମାନେ ଲେଖା ପାଇଁକି 50ଟା ଲୋକ ବି ରହିଯାଇପାରନ୍ତି। କିଛିଟା ରେଟିଂରେ ବି ବହୁତ ଲୋକ ଭୁଲ ଭାଲ ରେଟିଂ ଦେଉଛନ୍ତି, ଫିଲ୍ମ ବାଜେ ହେଇଛି। ମୁଁ ଆଜ୍ଞା ଚ୍ୟାଲେଞ୍ଜ ଦେଇକି କହିବି, operation 1217 is nice cinema, Trikanya is nice cinema, Boss nice cinema. ମୁଁ ତିନୋଟି ସିନେମା ଦେଖିସାରିଛି। ମୁଁ ଗୋଟେ କଳାକାର ହିସାବରେ କହୁଛି। ତ ମୁଁ ତିରୁପତି ଭାଇଙ୍କି କହିବି, ଅନୁପମ ଭାଇଙ୍କି କହିବି ବା ଆମ ସୁଧାନ ସାର୍ଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ବଢ଼ିଆ ବଢ଼ିଆ ସିନେମା କରିଛନ୍ତି। କିନ୍ତୁ ଦୁଃଖର କଥା ହେଉଛି, 4 ଦିନ ହେଲାଣି ଓଡ଼ିଆ ଲୋକ ଓଡ଼ିଆ ପିକ୍ଚର ଦେଖିବାକୁ ଆସୁନାହାନ୍ତି। ଯେଉଁଥିପାଇଁ କି ଯେହେତୁ ହଲ୍ ବାଲାଙ୍କର ବିଜନେସ୍ ନ ହେଉନି, ହଲ୍ ବାଲା କହୁଛନ୍ତି ଆମେ ସିନେମା କାଢ଼ିଦେବୁ। ସତ କଥା ଏଇଟା, ବିଜନେସ୍ ନହେଲେ ସେମାନେ ବି ରଖିବେ ନାହିଁ, କାରଣ ସୈତାନ ବହୁତ ଜୋର ଚାଲିଛି। ତ ମୁଁ ରିକ୍ୱେଷ୍ଟ କରିବି, ଗୋଟେ ଓଡ଼ିଆବାସୀ ପାଇଁକି ଆମେ ଏତେ ଟଙ୍କା ଖର୍ଚ୍ଚ କରିକି ଏତେ ଭଲ ସିନେମା କରୁଛୁ, କପି ନାହିଁ, କିଛି ନାହିଁ, ତାପରେ ବି ଆସିନାହାନ୍ତି। ତାହେଲେ କେଉଁ ଭଳିଆ ପିକ୍ଚର କରିଲେ ଆପଣ ମାନେ ଦେଖିବେ? ତାହେଲେ ଆମକୁ ଡାଇରେକ୍ଟ ଆପଣମାନେ ଭାସ୍କର ନ୍ୟୁଜ୍ ହଉ କି ପ୍ରତିଦିନ କି ଅଲ୍ ମିଡ଼ିଆ ଭାଇମାନଙ୍କୁ ଗୋଟେ ଆପଣମାନେ କନଫରେନ୍ସ କରନ୍ତୁ, ଆପଣମାନଙ୍କୁ କିଭଳିଆ ପିକ୍ଚର ଦରକାର। ତ ଆପଣମାନେ ଦେଖିବେନି, ଗୋଟେ ପ୍ରଡ୍ୟୁସର ପଇସା ପାଇବନି, ସେ ବନେଇବ କେମିତି? ତାପରେ ବି ରିସ୍କ ନେଇକି ବନିଆ ଯାଉଛି। All production house, all director, producer, hero, heroine, everything. ଏବେ ବର୍ତ୍ତମାନ ବାବୁ ଭାଇ ହେରିକା ଯାଇକିରି ଭବାନୀ ପାଣ୍ଡେ କେତେ କଷ୍ଟ କରୁଛନ୍ତି, କ'ଣ ହେବ ଆମେ ବି ଜାଣିନୁ। ତ ସବୁ ପିକ୍ଚରରେ ସମସ୍ତେ, ଏବେ ଅନୁ ଭାଇଙ୍କର ପିକ୍ଚର ଚାଲୁଛି, ସମସ୍ତେ ବଢ଼ିଆ ବଢ଼ିଆ ପିକ୍ଚର କରୁଛନ୍ତି, ସବି ଭାଇ ବି ଗୋଟେ ଭଲ ପିକ୍ଚର କରୁଛନ୍ତି। ଆପଣ ଦେଖୁନାହାନ୍ତି, କିଛି କରୁନାହାନ୍ତି। ଆପଣ କହିବେ ଆମେ ଦମନ ଦେଖିଥିଲୁ, ଏଇଟା ଦେଖିଥିଲୁ। ନାଇଁ ଆଜ୍ଞା, ଦମନ ଭଳିଆ ଅନେକ ସିନେମା, ଆହୁରି ବଢ଼ିଆ ବଢ଼ିଆ ସିନେମା, ଦମନ ହଉ, ପୁଷ୍କରା ହଉ, ପ୍ରତୀକ୍ଷା ହଉ କି ଡେଲିଭରି ହଉ, ଡଟ୍ ପେନ୍ ହଉ, ଆମ ସିନେମା ହଉ, ଆହୁରି ବି ଅନେକ ସିନେମା ଅଛି, ମୁଁ ସବୁଗୁଡ଼ାକ ମନେ ପଡ଼ୁନି। ଯେତକ ସିନେମା ଏଇ 2 ବର୍ଷ ଭିତରେ ଫିଲ୍ମ ଆସିଛି କରୋନା ପରେ, ସବୁ ନମ୍ବର ୱାନ୍ ସିନେମା। ତାପରେ ବି ଆପଣ ଓଡ଼ିଶାବାସୀ ଓଡ଼ିଆ ପିକ୍ଚର ଦେଖୁନାହାନ୍ତି, ତାପରେ କହୁଛନ୍ତି ଓଡ଼ିଆ ପିକ୍ଚର ଭଲ ହେଉନାହିଁ, କମେଣ୍ଟ ଦେଇ ଦେଉଛନ୍ତି, ମତ ଦେଇ ଦେଉଛନ୍ତି। କିନ୍ତୁ ଆପଣ ପାଇଁ ଯେଉଁ ପ୍ରଡ୍ୟୁସର ଗୋଟେ ପଇସା ଖର୍ଚ୍ଚ କରୁଛି, ଦେଖୁନାହାନ୍ତି। ଆଜି ଲାଷ୍ଟକୁ ଆମେ ଓଡ଼ିଆ ଗରିବ ପିଲାଙ୍କୁ ଆଣିକି ସିନେମା ଦେଖାଉଛୁ। କାହିଁକି? ଆମେ କହିଲୁ ଏମିତି ତ ଲସ୍ ଖାଉଛୁ, ବହୁତ ତ ଲସ୍ ଖାଇଲାଣୁ, କମ୍ ସେ କମ୍ ଅନାଥ ପିଲା, ଗରିବ ପିଲା ବା ଆଦିବାସୀ ପିଲାମାନେ, ଏମାନଙ୍କର ବାପା ମା' ନାହାନ୍ତି ଯାହାର, ଆମେ ସେମାନଙ୍କୁ ଦେଖିବୁ। ଯେଉଁମାନେ ମାନେ ବହୁତ ଅସୁବିଧାରେ ଅଛନ୍ତି। ଏସ୍ପ୍ଲାନେଡ଼ ଆସିପାରୁନାହାନ୍ତି, ସିନେପଲିସ୍ ଆସିପାରୁନାହାନ୍ତି, ସାଥୀ ସ୍ୱାତିକି ଆସିପାରୁନାହାନ୍ତି। ବର୍ବାଦ ତ ହେଉଛୁ ହେଉଛୁ, କମ୍ ସେ କମ୍ କିଛି ଲୋକଙ୍କୁ ଡାକିକି ସିନେମା ସେମାନେ ଦେଖନ୍ତୁ, ଡାକିକି ଦେଖନ୍ତୁ। ଆମେ ତ ଏମିତି ବର୍ବାଦ ହେଲାଣୁ। ତ ଆଜି ଯାହା ଗୋଟେ ମୁହଁ ଖୋଲିଦେଲେ ଯେ ସେ ରୋଟାରୀ ସାର୍ମାନଙ୍କୁ ଧନ୍ୟବାଦ ଦେବି। ଛୋଟ ପିଲାମାନଙ୍କୁ ଆଣିକିରି ସିନେମା ଦେଖେଇକିରି ସେ ମୋତେ ଶିଖେଇଲେ ଯେ ଛୋଟ ପିଲାମାନେ କହିଲେ ଆମେ ଆଜି ଫାର୍ଷ୍ଟ ଟାଇମ୍, ବିଶ୍ୱାସ କରିବନି, ଛୋଟ ପିଲାମାନେ କାନ୍ଦୁଛନ୍ତି ହଲ୍ରେ ଆଜ୍ଞା। ଯାଇକି ଦେଖନ୍ତୁ ଯେ ସାର୍ ମୋ ଗୋଡ଼ ତଳେ ପଡ଼ିଗଲେ, କହିଲେ, "ସାର୍, ଆପଣ ଆମକୁ ସିନେମା ଦେଖେଇଲେ।" ମୁଁ କହିଲି, ମୁଁ ଦେଖେଇନି ସିନେମା, ମୁଁ ଆକ୍ଟିଂ କରିଛି, ମୁଁ ସିନେମା ଦେଖେଇ ନାହିଁ। ସିନେମା ଦେଖେଇଲେ ରୋଟାରୀ ସାର୍ଙ୍କୁ, ତ ସେମାନେ କାନ୍ଦି ପକେଇଲେ। ପ୍ରଥମ ଥର ଏସ୍ପ୍ଲାନେଡ଼ ଆଇନକ୍ସ ଆସିଛନ୍ତି ବୋଲି ଖୁସି କୁହନ୍ତୁନି। ମୁଁ ସେମାନଙ୍କୁ ତାପରେ ଲାଷ୍ଟକୁ ହାଫ୍ ଟାଇମ୍ରେ ଖାଇବା ଦେଲି, ଖାଇବା ଦେଲି। କାହିଁକିନା ମୁଁ କହିଲି, ମୁଁ ମୋର ଗେଷ୍ଟ ରିଲିଜ୍ ହେଲେ କରୁଛି। ତ ମୁଁ ଆଜି ବହୁତ ଖୁସି ଯେ କିଛି ଆମର ଆଦିବାସୀ କିଛି ଆଶ୍ରମ ପିଲାଙ୍କୁ ନେଇକି ଫିଲ୍ମ ଦେଖାଉଛି। ମୁଁ ଆଜି ଯାହା ବି ଖର୍ଚ୍ଚ ହେବ, ମୁଁ ତାଙ୍କ ପାଇଁ କରିବି। କାହିଁକିନା ସାଇଲୁମିନି production, Subra madam producer and Sudan sir director, ଆମ ଟିମ୍ ତରଫରୁ ଆମେ 100% ଚେଷ୍ଟା କରିବୁ। ଆମକୁ ଲାଗୁଛି ମୋ ଫିଲ୍ମକୁ ସୁପରଷ୍ଟାର ମାନେ ଦେଖିବାକୁ ଆସିଛନ୍ତି, ଓନ୍ଲି ସୁପରଷ୍ଟାର ଦେଖିବାକୁ ଆସୁଛନ୍ତି। ତ ମୁଁ ଆଶା କରିବି ଯେ ଛୋଟ ଛୁଆମାନେ ଫିଲ୍ମ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆପଣମାନେ ଆସନ୍ତୁ, ଥରଟେ ଫିଲ୍ମ ଦେଖନ୍ତୁ। ନହେଲେ ଆମର ଦିନେ 2 ଦିନ ଭିତରେ ଫିଲ୍ମ ଉଠେଇଦେବ, ଆମେ ଲସ୍ ଖାଇବୁ। ସେମିତି ଲସ୍ ଖାଇ ଚାଲିଥିବୁ, ଆପଣ ସେମିତି କହିବେ ସିନେମା ଭଲ ଲାଗୁନି, ସିନେମା ଭଲ ଲାଗୁନି, ସିନେମା ଭଲ ଲାଗୁନି। ଆମେ ସେମିତି କରିଚାଲିଥିବୁ, ଆଉ 2-4 ଦିନ ପରେ ଫିଲ୍ମ ଓଡ଼ିଆ ଲାଇନ୍ ବନ୍ଦ ହେଇଯିବ। ତ ମୋର ରିକ୍ୱେଷ୍ଟ କଳାକାର ହିସାବରେ, ମୁଁ କଳାକାର ଥିଲି, ଆଜି ଜଣେ ଲାଇନ୍ ପ୍ରଡ୍ୟୁସର ହିସାବରେ କହିବି, ଆପଣ ଓଡ଼ିଆ ପିକ୍ଚରକୁ କେବଳ ଦର୍ଶକ ହିଁ ବଞ୍ଚେଇ ପାରିବେ, ଆଉ କେହି ବଞ୍ଚେଇ ପାରିବେନି। ଆପଣ ଚାହିଁଲେ ମାରିବେ, ଆପଣ ଚାହିଁଲେ ବଞ୍ଚେଇବେ, ଡିସାଇଡ଼୍ ଆପଣ କରିବେ। ଜୟ ଜଗନ୍ନାଥ।